ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ପାଇଁ ଆଜି ଯୋଜନା ଗୁଡ଼ିକୁ ସୁଧାରିବା ଏବଂ ଭାବନାକୁ ଦୃଢ଼ କରିବାର ଦିନ ହେବ। ଚନ୍ଦ୍ର ଆପଣଙ୍କ ଚତୁର୍ଥ ଘରେ ଅଛି। ଘର ଏବଂ ପରିବାରରେ ଶାନ୍ତି ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରୁଛି। ବୃଷ ରାଶି। ଆଜି କ୍ୟାରିୟର ସମୀକ୍ଷା ଏବଂ ଆଲୋଚନାର ଦିନ। ଆପଣଙ୍କ ତୃତୀୟ ଘରେ ଚନ୍ଦ୍ର ଆପଣଙ୍କ କୌତୂହଳକୁ ବୃଦ୍ଧି କରିବ। ଆପଣ ପୁରୁଣା ବୃତ୍ତିଗତ ସମ୍ପର୍କକୁ ଏକ ନୂତନ ଦୃଷ୍ଟିକୋଣରେ ଦେଖିବେ। ମିଥୁନ ରାଶି। ଆଜି ଆର୍ଥିକ ବୁଝାମଣାର ଦିନ। ଚନ୍ଦ୍ର ଆପଣଙ୍କ ଦ୍ୱିତୀୟ ଘରେ ଅଛି, ଯାହା ଆପଣଙ୍କୁ ଆପଣଙ୍କ ସମ୍ପତ୍ତି ଏବଂ ପରିବାର ଖର୍ଚ୍ଚ ପ୍ରତି ସତର୍କ କରାଇବ। କର୍କଟ ରାଶି। ଆଜି ସ୍ୱୟଂଚାଳିତ ନେତୃତ୍ୱର ଦିନ। ଚନ୍ଦ୍ର ଆପଣଙ୍କ ନିଜ ରାଶିରେ ଅଛି, ଯାହା ଆପଣଙ୍କ ପ୍ରଭାବ ଏବଂ ଆକର୍ଷଣକୁ ଶୀର୍ଷରେ ପହଞ୍ଚାଇଥାଏ। ସିଂହ ରାଶି। ଆଜି ଏକାନ୍ତରେ ଏବଂ ଆତ୍ମନିରୀକ୍ଷଣର ଦିନ। ଚନ୍ଦ୍ର ଆପଣଙ୍କ ଦ୍ୱାଦଶ ଘରେ ଅଛି, ଯାହା ଆପଣଙ୍କୁ ଶକ୍ତିର ଅଭାବ ଅନୁଭବ କରାଇପାରେ ଏବଂ ଆପଣ ବ୍ୟକ୍ତିଗତ ସ୍ଥାନ ଖୋଜିବେ। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଭାବପ୍ରବଣ ସମ୍ପର୍କର ଦିନ। ଚନ୍ଦ୍ର ଆପଣଙ୍କ ଏକାଦଶ ଘରେ ଅଛନ୍ତି, ଯାହା ବନ୍ଧୁ ଏବଂ ଗୋଷ୍ଠୀ ସହିତ ସମୟ ବିତାଇବା ପାଇଁ ଆରାମଦାୟକ ରହିଥାଏ। ତୁଳା ରାଶି। ଆଜି ଏକ ସମ୍ବେଦନଶୀଳ କର୍ମୀ ହେବାର ଦିନ। ଚନ୍ଦ୍ର ଆପଣଙ୍କ ଦଶମ ଘରେ ଅଛି, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ବହୁ ପ୍ରଭାବଶାଳୀ କରିଥାଏ। ବିଛା ରାଶି। ଆଜି ଉଚ୍ଚ ଜ୍ଞାନ ଅର୍ଜନ କରିବାର ଦିନ। ଆପଣଙ୍କ ନବମ ଘରେ ଚନ୍ଦ୍ର ଆପଣଙ୍କ ଦିଗନ୍ତକୁ ବିସ୍ତାର କରୁଛି। ଆଇନଗତ ସମୀକ୍ଷା, ପ୍ରକାଶନ କିମ୍ବା ଶିକ୍ଷାଦାନ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ଶୁଭ ଦିନ। ଧନୁ ରାଶି। ଆଜି ଆର୍ଥିକ ରହସ୍ୟ ଉନ୍ମୋଚନ କରିବାର ଦିନ। ଚନ୍ଦ୍ର ଆପଣଙ୍କ ଅଷ୍ଟମ ଘରେ ଅଛି। ଟିକସ, ବୀମା କିମ୍ବା ମିଳିତ ଆର୍ଥିକ ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରୁଛି। ମକର ରାଶି। ମକର ରାଶି ପାଇଁ ଆଜି ପାରସ୍ପରିକ ସୁରକ୍ଷା ଏବଂ ସହଭାଗିତାର ଦିନ। ଚନ୍ଦ୍ର ଆପଣଙ୍କ ସପ୍ତମ ଘରେ ଅଛି, ଯାହା ଆପଣଙ୍କ ଜୀବନସାଥୀଙ୍କ ସହିତ ଭାବପ୍ରବଣ ସନ୍ତୁଳନ ଆଣିବ। କୁମ୍ଭ ରାଶି। ଆଜି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀକୁ ସଂଗଠିତ କରିବାର ଦିନ। ଚନ୍ଦ୍ର ଆପଣଙ୍କ ଷଷ୍ଠ ଘରେ ଅଛନ୍ତି, ଯାହା ଆପଣଙ୍କ ସମ୍ଭାବନାକୁ ବୃଦ୍ଧି କରୁଛି। ମୀନ ରାଶି। ଆଜି ସୃଜନଶୀଳ ପ୍ରକାଶନର ଦିନ। ଚନ୍ଦ୍ର ଆପଣଙ୍କ ପଞ୍ଚମ ଘରେ ଅଛି, ଯାହା ଆପଣଙ୍କୁ ଅଧିକ ଭାବପ୍ରବଣ କରିଥାଏ ଏବଂ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର କ୍ଷମତାକୁ ବୃଦ୍ଧି କରିଥାଏ।